ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସର ପରାଜୟ ପାଇଁ ଅନେକ କାରଣ ଆଡ଼କୁ ଇସାରା ଯାଉଛି। ସେ ଗୋଷ୍ଠୀ କନ୍ଦଳ ହେଉ ବା ଶୀର୍ଷ ନେତୃତ୍ୱ, ଏସବୁ କଥା ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଏସବୁକୁ ନେଇ କଂଗ୍ରେସ ଆତ୍ମଚିନ୍ତନ କରୁଛି କି? ପାଞ୍ଚ ରାଜ୍ୟରେ ପରାଜୟ ପାଇଁ ରାଜ୍ୟର ପିସିସି ମାନଙ୍କୁ ଇସ୍ତଫାର ନିର୍ଦ୍ଦେଶ ବି ରହିଛି। ଆଉ ଏମିତିରେ ଓଡ଼ିଶାର ପିସିସିଙ୍କୁ ବି ହାଇକମାଣ୍ଡଙ୍କ ପାଖରୁ ଚିଠି ଆସିଛି। ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଖରାପ ପ୍ରଦର୍ଶନ ପାଇଁ କ'ଣ କାରଣ ରହିଛି? କିନ୍ତୁ ଓଡ଼ିଶା ସମେତ ଅନେକ ରାଜ୍ୟରେ କଂଗ୍ରେସର ସ୍ଥିତିକୁ ନେଇ ଅନେକ ପ୍ରଶ୍ନ ଆସୁଥିବା ବେଳେ ସବୁଠୁ ବଡ଼ ପ୍ରଶ୍ନ, ପଛରେ କାହିଁକି କଂଗ୍ରେସ? ଏହାକୁ ନେଇ ଆଜିର ବିତର୍କ, କାହିଁକି ପଛରେ କଂଗ୍ରେସ? କାହିଁକି ପଛରେ କଂଗ୍ରେସ ପ୍ରସଙ୍ଗକୁ ନେଇ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ଯୋଡ଼ି ସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ନିଶିକାନ୍ତ ମହାପାତ୍ର, ଆପ୍ ନେତା ଅଛନ୍ତି। ତାଙ୍କ ଡାହାଣ ପଟେ ରହିଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବିଜେପି ମୁଖପାତ୍ର। ତାଙ୍କ ପାଖରେ ରହିଛନ୍ତି ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର ରହିଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ଏବଂ ଆମ ସହିତ ଦିଲ୍ଲୀ କଂଗ୍ରେସ ମୁଖପାତ୍ର ଅସିତନାଥ ତିୱାରୀ ରହିଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଶାନ୍ତ ବାବୁ, ପ୍ରଥମେ ଆଲୋଚନା ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବି। ଯାହା ଆଜି ଆମର ପ୍ରସଙ୍ଗ ରହିଛି ଯେ କାହିଁକି ପଛରେ କଂଗ୍ରେସ, ଏକଥାରେ ଆପଣ ସହମତ କି ନାହିଁ? କାରଣ ଯେଉଁଭଳି ଭାବରେ ପାଞ୍ଚ ରାଜ୍ୟରେ ନିର୍ବାଚନ ସହିତ ଅପରପକ୍ଷରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପଞ୍ଚାୟତ ନିର୍ବାଚନରେ ଦଳ ଯେଭଳି ଭାବରେ ପ୍ରଦର୍ଶନ କରିଛି, ଏକଥାକୁ ଆପଣ ସ୍ୱୀକାର କରିବେ କି ନାହିଁ? ଯଦି ନ କରିବେ କାରଣ କ'ଣ? ଯଦି କରିବେ କାରଣ କ'ଣ?
କଥା ହେଉଛି କାହିଁକି ପଛରେ କଂଗ୍ରେସ ଯେଉଁ ଆପଣ କହିଲେ, ୟେସ୍, ବର୍ତ୍ତମାନ ଯେଉଁ ରେଜଲ୍ଟ ଆମେ ଦେଖୁଛେ, ଆମେ ବର୍ତ୍ତମାନ ଅନ୍ୟ ଦଳଙ୍କ ପାଖରୁ ବା ଆମର କମ୍ପିଟିଟିଭ୍ ଯେଉଁ ଦଳ ଅଛନ୍ତି ସେମାନଙ୍କଠାରୁ ଆମେ ପଛରେ ଅଛୁ, ଏକଥା ଆମେ ସ୍ୱୀକାର କରୁଛୁ।
ଆଜ୍ଞା। ଓକେ। ଓକେ।
ନିର୍ବାଚନରେ ହାର ଜିତ ହିଁ ଆପଣଙ୍କୁ ଠିଆ କରିବ ରାସ୍ତାରେ ଯେ ଆପଣ କେଉଁ ଜାଗାରେ ଆପଣଙ୍କର ଫୁଟେଜ୍ କ'ଣ, ଯିଏ ଜିତିଲା जो जीता वो ଚନ୍ଦ୍ରଗୁପ୍ତ।
ହୁଁ ହୁଁ
କଥା ହେଉଛି ଯେ କାହିଁକି ପଛରେ ଯେଉଁ ଆପଣ କୋଶ୍ଚିନ୍ଟା ରଖିଛନ୍ତି, କାହିଁକିର ବହୁତ କାରଣ ଅଛି, କିନ୍ତୁ ଗୋଟିଏ ଫାଷ୍ଟ ଆଣ୍ଡ ଫରମୋଷ୍ଟ କାରଣ ହେଉଛି ଆଜିର ଦିନରେ ଯେ କଂଗ୍ରେସ ତାର ଯେଉଁ ଓଲ୍ଡ ଏଥିକ୍ସ ଆଉ ଯେଉଁ ମୋରାଲିଟି ତାକୁ ଧରିକିରି ଯେଉଁ ଚାଲିଛି ରାଜନୀତିରେ, ସେଇ ଜିନିଷଟା ହିଁ ଆଜି ପାଇଁ ଆମ ପାଇଁ ଗୋଟେ ମାନେ ଆମକୁ ଆଜି ପଛକୁ ଠେଲି ଦେଇଛି।
ଆଜ୍ଞା। ହୁଁ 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 ଆଚ୍ଛା।
କାରଣ ଆଜିର ଦିନରେ ରାଜନୀତିରେ ଏ ଯେଉଁ ମୋରାଲିଟି ଆଉ ଏଥିକ୍ସ ଯାହାକୁ ଆମେ କହୁଛେ, ସେ ଜିନିଷଟା ଆଜିର ଦିନରେ ବହୁତ ଜାଗାରୁ ବ୍ୟାହତ ହେଉଛି।
ଆଚ୍ଛା।
ଆମେ ଦେଖିଲେ ଓଡ଼ିଶାରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଲା, ବ୍ୟାପକ ମାତ୍ରାରେ ଟଙ୍କା ଖର୍ଚ୍ଚ ହେଲା ଏବଂ ଯଦି ନିର୍ବାଚନ ଜିତିବା ପାଇଁ ଟଙ୍କା ଗୋଟିଏ ପରିମାପକ ହୁଏ, ଦ ଓନ୍ଲି ପାରାମିଟର, ତାହେଲେ ଆପଣ ଦେଖିବେ ସେଇଟା ସବୁବେଳେ ସରକାରୀ ଦଳକୁ ସୁହାଇବ ଏବଂ ବିଶେଷ କରି ସେଇ ରାଜ୍ୟ ଯେଉଁମାନେ ଆମର ଭାରତବର୍ଷର ଅନ୍ୟ ରାଜ୍ୟ ତୁଳନାରେ ପଛୁଆ।
ହୁଁ ଆଚ୍ଛା। ହୁଁ ଆଚ୍ଛା।
ଇଏ ଗୋଟିଏ ରିଜନ୍।
ହୁଁ
ଦ୍ୱିତୀୟ କଥା ହେଲା, ଯଦି ଆପଣ ରାଜ୍ୟ ବାହାରକୁ ଆମେ ଯିବା, ଯେଉଁ ଜାଗାରେ ଯେଉଁ ପାଞ୍ଚଟି ରାଜ୍ୟର ଫଳାଫଳ ଆସିଲା, ପାଞ୍ଚଟି ଯାକ ରାଜ୍ୟର ଯେଉଁ ଆପଣଙ୍କର ତାଙ୍କର ଭୌଗୋଳିକ ସ୍ଥିତି କୁହନ୍ତୁ ବା ଲୋକ ମତ କୁହନ୍ତୁ, ଜନାଦେଶ କୁହନ୍ତୁ, ସେ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟ ଭିନ୍ନ।
ହୁଁ ଆଚ୍ଛା।
ସବୁବେଳେ ମନେ ରଖିଥାନ୍ତୁ, ପ୍ରତ୍ୟେକ ରାଜ୍ୟର ନିର୍ବାଚନ ତା ନିଜର ସ୍ୱତନ୍ତ୍ରତା ବହନ କରେ, ତାର ଗୋଟେ ସ୍ପେଶାଲ କ୍ୟାରେକ୍ଟର ଥାଏ।
ଆଚ୍ଛା।
ଓଡ଼ିଶାର ଯେଉଁ ଯେଉଁ ପ୍ରସଙ୍ଗ ନେଇକି ଆପଣ ନିର୍ବାଚନ ଲଢ଼ିବେ, ସେ ପ୍ରସଙ୍ଗ ପଞ୍ଜାବବାସୀଙ୍କ ପାଇଁ ନୁହେଁ, ପଞ୍ଜାବର ପ୍ରସଙ୍ଗ ୟୁପିରେ ନଥିବ, ୟୁପିର ପ୍ରସଙ୍ଗ ଗୋଆ ବା ମଣିପୁର ବା ଉତ୍ତରାଖଣ୍ଡରେ ନଥିବ।
ହୁଁ ଆଚ୍ଛା।
ପ୍ରତ୍ୟେକ ରାଜ୍ୟରେ ତାର ନିଜସ୍ୱ ପ୍ରସଙ୍ଗ ଥାଏ। ଯଦି ଆମେ ଆରମ୍ଭ କରିବା, ମୁଁ ଆପଣ ଯଦି ମୋତେ ଆପଣ ସମୟ ଦେବେ, ତାହେଲେ ମୁଁ ଚାରୋଟି ପାଞ୍ଚଟି ରାଜ୍ୟ କେଉଁ କେଉଁ ଜାଗାରେ ଆମେ କ'ଣ ପାଇଁ ହାରିଲୁ ମୁଁ ତାର ଟିକେ ଚୁମ୍ବକରେ କହିଦେବି।
ସର୍ଟଲି, ଓକେ।
ପ୍ରଥମ କଥା ହେଉଛି ପଞ୍ଜାବ ଯେଉଁଟା ଆମର ଶାସିତ ପ୍ରଦେଶ ଥିଲା, ସେଠି ଆମେ ନିର୍ବାଚନ ହାରିଲୁ ଦୁଇଟି କାରଣ ପାଇଁ।
ହୁଁ ହୁଁ
ସେଠି ଆମେ ଆମ୍ ଆଦମୀ ପାର୍ଟି ଠାରୁ ହାରିନାହୁଁ, ଆମ୍ ଆଦମୀ ପାର୍ଟି ଆମକୁ ହରେଇ ନାହିଁ, ଆମେ ହାରିଲୁ।
ଆଚ୍ଛା। ଆଚ୍ଛା।
ପ୍ରଥମ କାରଣ ଥିଲା ଯେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଯେଉଁ କଥା 2017 ମସିହାରେ ନିର୍ବାଚନ ଯେତେବେଳେ ଆମେ ଜିତିକି ଆସିବା ପୂର୍ବରୁ ଯେଉଁ କଥା ଆମେ କହିଥିଲୁ, ଯେଉଁ କମିଟମେଣ୍ଟ କରିଥିଲୁ ପଞ୍ଜାବବାସୀଙ୍କ ପାଖରେ, ସେ କାମ ଅମରିନ୍ଦର ସିଂ କଲେ ନାହିଁ, କିନ୍ତୁ ତାଙ୍କ ପାଇଁ ଦଳ ବଦନାମ ହେଲା।
ଆଚ୍ଛା। ଆଚ୍ଛା।
ଦଳ ତାଙ୍କୁ ଯେତେବେଳେ ଦଳ ଭିତରୁ ବାହାର କରିବା ପାଇଁ ଯେତେବେଳେ ସବୁ କଥା ବୁଝିଲେ ଏବଂ ଦଳରୁ ବାହାର କରିବା ପାଇଁ ବ୍ୟବସ୍ଥା କଲେ, ସେତେବେଳକୁ ବହୁତ ଡେରି ହୋଇଯାଇଥିଲା।
ହୁଁ ଆଚ୍ଛା।
ମୁଁ ତ କହିବି ଯେ 2 ମାସ ପୂର୍ବରୁ ତାଙ୍କୁ ବଦଳାଇବାର ନଥିଲା, ରାଦର 2 ବର୍ଷ ପୂର୍ବରୁ ଯଦି ଅମରିନ୍ଦର ସିଂଙ୍କୁ ବଦଳା ଯାଇଥାନ୍ତା ଏବଂ ଚରଣଜିତ ସିଂ ଚନ୍ନିକୁ ଅଣାଯାଇଥାନ୍ତା, ତାହେଲେ ତାଙ୍କ ପାଖରେ ଯାହା କିଛି ଡ୍ୟାମେଜ୍ ହେଇଥିଲା ତାକୁ କଣ୍ଟ୍ରୋଲ କରିବା ପାଇଁ ସଫିସିଏଣ୍ଟ ସମୟ ଥାନ୍ତା।
ଆଚ୍ଛା। ପ୍ରଶାନ୍ତ ବାବୁ, କ୍ୱିକଲି ଆଉ ତିନୋଟି ରାଜ୍ୟର। ଆଜ୍ଞା।
ଇଏ ଗୋଟିଏ ଜିନିଷ। ତେଣୁକରି ଗୋଟିଏ ଜିନିଷ ହେଲା ଅମରିନ୍ଦର ସିଂ ଫ୍ୟାକ୍ଟର 1 ଏବଂ ଅମରିନ୍ଦର ସିଂ ଫ୍ୟାକ୍ଟର 2 ହେଉଛି ଯେ ସିଏ ଯେଉଁ ତାଙ୍କର ନିଜସ୍ୱ ଦଳ କଲେ ଏବଂ ବିଜେପି ସହିତ ହାତ ମିଶାଇଲେ, ସେଇ ଯେଉଁ ଯେଉଁ ଜାଗାରେ ସେ କ୍ୟାଣ୍ଡିଡେଟ୍ ଦେଲେ, ସେମାନେ ସବୁଠାରୁ ବେଶୀ କ୍ଷତି କରିଛନ୍ତି କଂଗ୍ରେସକୁ।
ସେ ସ୍ଥିତି ହେଲା କାହିଁକି? ପ୍ରକୃତରେ ସୁଯୋଗ କିଏ ଦେଲେ? ମୁଁ ଆସିବି ଆପଣଙ୍କ ପାଖକୁ ପ୍ରଶାନ୍ତ ବାବୁ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଦିଲ୍ଲୀ କଂଗ୍ରେସ ମୁଖପାତ୍ର ଅସିତନାଥ ତିୱାରୀ ମଧ୍ୟ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। तिवारी जी, आपका स्वागत है। पहले तो ये जानना चाहेंगे आपसे, अभी जो कांग्रेस का हाल है, इसका वजह क्या आप सोचते हैं? और फिर एक बात, 5 राज्यों में निर्वाचन में कांग्रेस का जिस तरह का प्रदर्शन रहा है और सबसे गुरुत्वपूर्ण कथा यह भी है, कांग्रेस को जबरदस्त झटका लगा है, इसका वजह क्या है?
सबसे पहले तो आपके दर्शकों से मैं माफी चाहता हूँ, मुझे उड़िया नहीं आती और तो मैं कोशिश करूंगा कि आगे थोड़ी बहुत उड़िया सीख सकूं।
कोई बात नहीं,
अब जो दो आपके सवाल है, पहला सवाल है कि कांग्रेस की स्थिति क्यों हुई।
ठीक है जी
देखिए, 89 और 90 में इस देश में दो आंदोलन हुए, आपको भी खूब याद होंगे।
जी
एक मंडल।
एक मंडल आंदोलन, एक कमंडल आंदोलन।
जी
हर सिक्के के दो पहलू हैं, कुछ अच्छाइयां भी आती हैं, कुछ बुराइयां भी साथ में आती हैं।
हम्म हम्म
मंडल आंदोलन ने पिछड़े तबके को बड़ी हिस्सेदारी दी सत्ता में, राजनीति में, बाकी चीजों में, जिसकी जरूरत थी। लेकिन उस मंडल आंदोलन ने देश को जातिवाद दे दिया, देश की राजनीति को चरम जातिवाद भी दिया।
हम्म
कमंडल राजनीति ने इस देश को सांप्रदायिकता दे दी।
हम्म
हम ये दोनों राजनीति करने वाले लोग नहीं हैं, पहले भी नहीं थे, आज भी नहीं करते। हम जातिवाद नहीं करते, हम हिंदू मुस्लिम के नाम पर लोगों को नहीं लड़ाते।
अच्छा। हम्म
राजनीति जातिवाद और संप्रदायवाद के खांचे में जब आई तो हम धीरे धीरे कमजोर पड़े, क्योंकि हमें देश की राजनीति करनी थी, जात की राजनीति नहीं करनी थी, धर्म की राजनीति नहीं करनी थी, इसलिए हम थोड़ा कमजोर होते गए।
अच्छा अच्छा।
लेकिन राजनीति की इन बुराइयों से हम लड़ेंगे और इन बुराइयों पर एक दिन जीतेंगे। देखिए, 60 साल से ज्यादा हम अंग्रेजों से लड़े तब ये देश आजाद हुआ। अभी तो मात्र 7 साल हुए हैं इन सांप्रदायिक शक्तियों के सामने कमजोर होते हुए। तो हम लड़ेंगे, हमें थोड़ा वक्त लगेगा, लेकिन हम निश्चित तौर पर इन बुरी सोच पर जीत दर्ज करेंगे।
हम्म हम्म तिवारी जी, कितना वक्त लगेगा कांग्रेस को और कितना?
हमने कहा ना, 60 साल तो हम अंग्रेजों से लड़े तब ये देश आजाद हुआ। तो संप्रदायवाद से और जातिवाद से हमें दो मोर्चों पर लड़ना है, हम लड़ रहे हैं, थोड़ा वक्त और लगेगा, लेकिन निश्चित तौर पर ये दोनों बुराइयां हारेंगी और ये देश जीतेगा, इस देश की अच्छाई जीतेगी।
अच्छा,
थोड़ा वक्त हमें और जरूर लगेगा, ये हम मानते हैं।
पहले कांग्रेस तो जीत जाइए। मैं लौटती हूँ आपके पास। ଏ ସବୁ ଭିତରେ ପ୍ରଫେସର ମଲ୍ଲିକ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ବିରୋଧୀ ହିସାବରେ କଂଗ୍ରେସର କ'ଣ କାରଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କଂଗ୍ରେସର ଦେଶ କଥା କୁହନ୍ତୁ ବା ରାଜ୍ୟରେ ଏ ସ୍ଥିତିକୁ କିଭଳି ଭାବରେ ଦେଖୁଛନ୍ତି, କ'ଣ କାରଣ, କାହିଁକି କଂଗ୍ରେସ ଆଜି ଏମିତି?
ଦେଖନ୍ତୁ, ଗୋଟେ ପାର୍ଟିକୁ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚେଇବାର ଦାୟିତ୍ୱ ହେଉଛି ତାର ନେତାଙ୍କର।
ଆଚ୍ଛା।
ଯଦିଓ ଯେଉଁ ଦଳର ସଂଗଠନ ଯେତେ ମଜବୁତ, ସେ ସେତେ ତଳକୁ ଯିବ ଏବଂ ସେତେ ଗ୍ରାସରୁଟ୍ରେ ସେ ଭୋଟ ଫେଚ୍ କରିବ, ଏଇଟା ସତ୍ୟ।
ହୁଁ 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 ହୁଁ
କିନ୍ତୁ ତାକୁ ସେଇଟା କରେଇବ କିଏ?
ହୁଁ ଆଚ୍ଛା।
କରେଇବ ତାର ନେତା। କାରଣ ଯିଏ ଆଗୁଆ ହେଇକରି ସେନାପତିତ୍ୱ କରିବ ଯୁଦ୍ଧରେ, ସିଏ ବିଜୟୀ କରେଇବ। ବର୍ତ୍ତମାନ କଂଗ୍ରେସର ବଡ଼ ସଙ୍କଟ ହେଇଛି ଆମ ବିଚାରରେ ଯେ ତାର କେନ୍ଦ୍ରୀୟ ନେତୃତ୍ୱର ଅଭାବ।
ହୁଁ ହୁଁ ହୁଁ
କାରଣ ଆମେ ଦେଖିଲୁ 2014 ମସିହାରେ କଂଗ୍ରେସର ନେତୃତ୍ୱ ନେଲେ ସୋନିଆ ଗାନ୍ଧୀ, 2019 ମସିହାରେ ଆମେ ଦେଖିଲୁ କଂଗ୍ରେସର ନେତୃତ୍ୱ ନେଲେ ରାହୁଲ ଗାନ୍ଧୀ, ଏବଂ ଏବେ ଯେଉଁ ନିର୍ବାଚନ ହେଲା, ଏ ନିର୍ବାଚନରେ ଏ ଦୁଇ ଜଣଙ୍କୁ ଛାଡ଼ି ଦେଇକରି ତୃତୀୟ ଲୋକଙ୍କୁ ଆସିଲେ, ଦିଆଗଲା ପ୍ରାଧାନ୍ୟ, ସେ ହେଲେ ପ୍ରିୟଙ୍କା ଗାନ୍ଧୀ, ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ମେଜରେବଲି ଫେଲ୍ଡ।
ହୁଁ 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 ଓକେ, ସେ ନେତୃତ୍ୱକୁ ନେଇ ମୁଁ ପ୍ରଶାନ୍ତ ବାବୁଙ୍କ ଠାରୁ ମତାମତ ନେବି, କିନ୍ତୁ ପ୍ରଫେସର ମଲ୍ଲିକ, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେଉଁ କଥା ଅସିତ ନାଥ ଉଠାଇଲେ, ଯେଉଁ କଥା ଯେ ଧର୍ମର ରାଜନୀତି କଂଗ୍ରେସ କରିବାକୁ ଚାହେଁନି, ଜାତିର ରାଜନୀତି କଂଗ୍ରେସ କରିବା ପାଇଁ ଚାହୁଁନି, ପ୍ରକୃତରେ କରୁଛି କିଏ?
ନାଇଁ ନାଇଁ ନାଇଁ, ସେ ଶୁଣନ୍ତୁ, ସେ ଯେଉଁ କଥାଟି କହିଲେ ସେ କଥାଟି ଗୋଟେ ଅର୍ଦ୍ଧସତ୍ୟ।
ସିଧାସଳଖ ଆକ୍ଷେପ ଆପଣଙ୍କ ଆଡ଼କୁ। ହୁଁ ଆଚ୍ଛା।
କ'ଣ ଅର୍ଦ୍ଧସତ୍ୟ? ସେ ଧର୍ମ କାହାକୁ କହୁଛନ୍ତି? ଯେଉଁଠି ଭାରତର ପ୍ରଧାନମନ୍ତ୍ରୀ, ଭାରତର ହୋମ୍ ମିନିଷ୍ଟର ପାର୍ଲାମେଣ୍ଟରେ ଭାଷଣ ଦେଲାବେଳେ ମଧ୍ୟ କହିବେ ଯେ ଏ ରାଜ୍ୟରେ, ଏ ଦେଶରେ ସମ୍ପତ୍ତି ଉପରେ ପ୍ରଥମ ଅଧିକାର ହେଉଛି ମୁସଲମାନମାନଙ୍କର।
ହୁଁ
ଯେଉଁଠି ହୋମ୍ ମିନିଷ୍ଟର କହିବେ ଯେଉଁ ଯେଉଁ ରାଜ୍ୟରେ ମୁସଲମାନଙ୍କ ବିରୁଦ୍ଧରେ ବିଭିନ୍ନ କେସ୍ ସବୁ ଅଛି NDA ସରକାର ଅମଳରେ, ସେଠି କୋହଳ ନୀତି ଅବଲମ୍ବନ କରି ତାଙ୍କୁ ଜେଲରୁ ମୁକ୍ତ କରାଯାଉ।
ହୁଁ ଆଚ୍ଛା।
ଏଇଟା କ'ଣ? ଏଇଟା ମୁସଲମାନମାନଙ୍କୁ ନାଁ ନେଇକରି, ଧର୍ମକୁ ନାଁ ନେଇକି ଯେଉଁ କହିବା, ସେଇଟା ଧର୍ମ ନା ସେଇଟା କ'ଣ ହେଲା?
ହୁଁ ଆଚ୍ଛା।
ତେଣୁ ତାଙ୍କର କଂଗ୍ରେସର ସବୁଠୁ ବଡ଼ ଦୁର୍ବଳତା ହେଉଛି ସେ ଗୋଟିଏ ଜିନିଷ, ଯେଉଁଟା ହେଲା ଯେ ମାଇନରିଟି ଆପିସମେଣ୍ଟ।
ଆଚ୍ଛା।
ଏଇ ଯେଉଁ ମାଇନରିଟି ଆପିସମେଣ୍ଟ, ତୁଷ୍ଟୀକରଣ ନୀତି, ସେ ତୁଷ୍ଟୀକରଣ ନୀତି ଯୋଗୁଁ ଯେଉଁ major community of the nation, ଯେଉଁମାନେ ହେଲେ ହିନ୍ଦୁସ୍, ତାଙ୍କର ସେମାନେ ଆସ୍ଥା ହରାଇଛନ୍ତି।
ଆଚ୍ଛା। ହୁଁ ହୁଁ ଆଚ୍ଛା।
କାରଣ ଆମେ ଦେଖିଲୁ ଯେତେବେଳେ ଭାରତ ଭାଗ ଭାଗ ହେଲା, ଭାଗ ଭାଗ ହେଲା ପରେ ଯେଉଁ ହିନ୍ଦୁମାନେ ପାକିସ୍ତାନକୁ ଗଲେ, ଯେଉଁ ହିନ୍ଦୁମାନେ ବାଂଲାଦେଶକୁ ଗଲେ ସେମାନେ ବର୍ତ୍ତମାନ ନାହାନ୍ତି।
ଆଚ୍ଛା। ଆଚ୍ଛା।
ସେ ଯେଉଁଠି ତାଙ୍କର 28%, କେଉଁଠି 22% ଥିଲା, ସେ 28% ରିଡ୍ୟୁସ୍ ହେଇକରି 8%କୁ, ସେ 22% ରିଡ୍ୟୁସ୍ ହେଇକରି ବର୍ତ୍ତମାନ 1%କୁ ଆସିଛି।
ଆଚ୍ଛା।
ୟା ପାଇଁ କଂଗ୍ରେସ କିଛି ଚିନ୍ତା କଲା ନାହିଁ, କାରଣ ସେ ଯେତେବେଳେ ବିଭାଜନ ବେଳେ ଯିଏ ଯେଉଁଠିକି ପଳେଇଲେ ସେତେବେଳର ସରକାର ହିଁ ଦାୟୀ ଥିଲା, ସରକାର ତାଙ୍କୁ ଅଟକେଇବାର ଥିଲା, କିନ୍ତୁ ଆମେ ଅଟକେଇ ପାରିଲୁ ନାହିଁ।
ଆଜ୍ଞା।
ତେଣୁ ଆମକୁ ସେ କଥାକୁ ଆତ୍ମସମୀକ୍ଷା କରିବାର ଅଛି। ଏଇ ପୃଷ୍ଠଭୂମି ଉପରେ ଆମେ ଯଦି ସବୁବେଳେ ଆପିସମେଣ୍ଟ କରିବା, ସେ ଆପିସମେଣ୍ଟ ବେଶୀ ଦିନ ରହିବ ନାହିଁ, ଯେଉଁଟା ଏଇ କଥା ହେଇଛି।
ଓକେ ପ୍ରଫେସର ମଲ୍ଲିକ, ମୁଁ ଫେରିବି ପ୍ରଶାନ୍ତ ବାବୁଙ୍କ ଠାରୁ ମଧ୍ୟ ଉତ୍ତର ଜାଣିବା ପାଇଁ ଚାହିଁବି, କିନ୍ତୁ ନିଶିକାନ୍ତ ବାବୁ ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ନିଶିକାନ୍ତ ବାବୁ, ପ୍ରକୃତରେ ଦେଶରେ ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଯେ କଂଗ୍ରେସର ସ୍ଥାନ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ନେଉଛି କି, ଏବଂ କଂଗ୍ରେସର ବିକଳ୍ପ ଆମ୍ ଆଦମୀ ପାର୍ଟି ହେଇପାରେ କି? କାରଣ କଂଗ୍ରେସ ଦୁଇ ରାଜ୍ୟରେ ତାର ସିଏମ୍ ରହିଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପ୍ ମଧ୍ୟ ପୁରା ସମାନ ସମାନ।
ନାଇଁ, ଦେଖନ୍ତୁ, ସାଧାରଣ ଲୋକ ଯେଉଁ ପାର୍ଟିକୁ ଯେଉଁଠି ବସେଇବାକୁ ଚାହିଁବେ, ଯଦି ଭାରତର ଲୋକମାନେ ଜନତା ସ୍ଥିର କରିବ ଯେ କଂଗ୍ରେସ ପାର୍ଟିର ଆବଶ୍ୟକତା ନାହିଁ, ଆମ୍ ଆଦମୀ ପାର୍ଟିକୁ ସେ ଜାଗାରେ ଯିବାର ଅଛି, ତାହେଲେ ଆମ୍ ଆଦମୀ ପାର୍ଟି କଂଗ୍ରେସର ସ୍ଥାନ ନେବ।
ଆଚ୍ଛା। ଆଚ୍ଛା।
ନାଇଁ, ଯଦି ଭାରତୀୟମାନେ ନିଷ୍ପତ୍ତି ନେବେ ଯେ ଭୋଟ ମାଧ୍ୟମରେ ଯେ ନାଇଁ, କଂଗ୍ରେସ ପାର୍ଟି ଏତେ ପୁରୁଣା ପାର୍ଟି, ତା ବିଚାର ସ୍ୱାଧୀନତା ଆନ୍ଦୋଳନରେ ରୋଲ୍ ଥିଲା ଏବଂ ସେଥିପାଇଁ ରହୁ, ତାହେଲେ ଆମେ ଆମର ଯେତିକି ସ୍ପେସ୍ ହୁଏତ ଆମେ ବିଜେପିକୁ କେଉଁଠି ହଟେଇବା କାମ କରିପାରୁ।
ଆଚ୍ଛା।
କିନ୍ତୁ ଯେଉଁ ମୁଖ୍ୟ ପ୍ରଶ୍ନ ଆଜି ଲୋକମାନେ କ'ଣ ପଚାରୁଛନ୍ତି, ଏଇ ଯେଉଁ ଆପଣ କଂଗ୍ରେସ, ବିଜେପି, ଆମ୍ ଆଦମୀ ପାର୍ଟି ଭିତରେ ଦେଖୁଛନ୍ତି, ଯେଉଁ ଗଣନା କରୁଛନ୍ତି, ଇଏ ଯେଉଁ ପୃଷ୍ଠଭୂମିଟା ହିଁ ଭୁଲ।
ଆଚ୍ଛା।
ଆପଣ ଦେଖନ୍ତୁ, ଆଜି ସ୍ୱାଧୀନତାର ଏତେ ବର୍ଷ ପରେ ଭାରତର ସାଧାରଣ ଜନତା ନା ପିଇବା ପାଣି ୱାଟର କନେକ୍ସନ୍ ତା ଘରେ ଅଛି, ନା ସବୁ ଘରେ ବିଜୁଳି ପହଞ୍ଚି ପାରିଲା, ନା ଟଏଲେଟ୍ ପହଞ୍ଚି ପାରିଲା, ନା ରୋଜଗାର ପହଞ୍ଚି ପାରିଲା, ଏବଂ ଲୋକଙ୍କର ଯେଉଁ ଛୋଟିଆ ଛୋଟିଆ ଆବଶ୍ୟକତା ଆମେ ପୂରଣ କରିପାରିଲେନି, ବେରୋଜଗାରୀ ଚରମ ସୀମାରେ।
ଆଚ୍ଛା। ଆଚ୍ଛା।
କଂଗ୍ରେସ କେଉଁଠି ଗୋଟେ ଏସବୁ ସମସ୍ୟା ଉପରେ ଧ୍ୟାନ ଦେବା ବଦଳରେ ବ୍ୟକ୍ତି କୈନ୍ଦ୍ରିକ, କେଉଁ ରାଜ୍ୟରେ କିଏ ମୁଖ୍ୟମନ୍ତ୍ରୀ ହେବ, କେଉଁ ରାଜ୍ୟରେ କେଉଁ ବ୍ୟକ୍ତି ତମର ସଭାପତି ହେବ। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, 5ଟି ରାଜ୍ୟରେ ନିର୍ବାଚନ ଲଢ଼ିଲା ପରେ ହାରିବା ପରେ କଂଗ୍ରେସ ଆଜି ନିଷ୍ପତ୍ତି ନେଲା 5ଟି ରାଜ୍ୟର ଯିଏ ମୁଖ୍ୟ ସେମାନେ ଇସ୍ତଫା ଦିଅନ୍ତୁ।
ଆଚ୍ଛା।
ତା ମାନେ ସେ ମୁଖ୍ୟଙ୍କୁ ତମେ ସ୍ୱତନ୍ତ୍ର କରିଥିଲ କି ନିର୍ବାଚନ ଲଢ଼ିବା ପାଇଁ ତମେ ସବୁ ନିଷ୍ପତ୍ତି ନେଇପାରିବ? କୌଣସି ଟିମ୍ ଇଫୋର୍ଟ ନଥିଲା, କୌଣସି ପାର୍ଟିର ଷ୍ଟ୍ରାଟେଜି ନଥିଲା। ଯଦି ଥିଲା ତାହେଲେ ଜଣେ ବ୍ୟକ୍ତି କେମିତି ଦୋଷୀ? ଆଉ ଯଦି ଜଣେ ବ୍ୟକ୍ତିକୁ ତମେ ହଟେଇ ଦେଲେ ଭାବୁଛ ସେସବୁ ସମାଧାନ ହେଇଯିବ, ମୁଁ ଭାବୁଛି କେଉଁଠି ଗୋଟେ ତମେ ଯେଉଁ ରୋଗ ତାକୁ ଭୁଲିବାରେ, ମାନେ ତାକୁ ଚିହ୍ନିବାରେ ଭୁଲ କରୁଛ ଏବଂ ଭୁଲ ଔଷଧ ଦେଉଛ। ଆମ୍ ଆଦମୀ ପାର୍ଟି ଆଜି ଯଦି ଦୁଇଟା ରାଜ୍ୟରେ ଶାସନ କରୁଛି, ତାର କାରଣ ହେଲା ଆମର ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ମଡ଼େଲ।
ଆଚ୍ଛା।
ସେ ମଡ଼େଲ ଦିଲ୍ଲୀରେ ଆମେ କରିକି ଦେଖେଇଲୁ 5-7 ବର୍ଷ ଭିତରେ, ତାକୁ ନେଇକି ପୁଣି ଆମେ ପଞ୍ଜାବକୁ ଗଲୁ ଏବଂ ଉତ୍ତରାଖଣ୍ଡ ଗଲୁ, ୟୁପି ଗଲୁ, ଗୋଆ ଗଲୁ, ଯେଉଁଠି ଅନ୍ୟ ତିନିଟା ରାଜ୍ୟର ଲୋକମାନେ କହିଲେ ନାଇଁ ଆମେ ଅପେକ୍ଷା କରିବୁ, ତୁମକୁ ପରେ ଚାନ୍ସ ଦିଆଯିବ, ଆମେ ତାକୁ ସ୍ୱୀକାର କରୁଛୁ।
ଆଚ୍ଛା। ଆଚ୍ଛା।
ତେଣୁ ଲୋକଙ୍କର ଇସ୍ୟୁକୁ ନେଇ ଆଜି କଂଗ୍ରେସ ଛିଡ଼ା ହେଇଛି କି? ଯେଉଁ କଥା କଂଗ୍ରେସ, ଟିକେ ଖାଲି ଗୋଟେ, ଯେଉଁ କଥା କଂଗ୍ରେସ ପ୍ରବକ୍ତା କହିଲେ ମଣ୍ଡଳ ଆଉ କମଣ୍ଡଳ ରାଜନୀତି ଯୋଗୁଁ ଆମର ଏ ଅବସ୍ଥା, ମୁଁ ତାଙ୍କୁ ସ୍ପଷ୍ଟ କରିବାକୁ ଚାହେଁ, ରାଜନୀତି ଆରମ୍ଭ କଲା କିଏ?
ଓକେ। ଆଜ୍ଞା। ହଁ।
ଆଜି ଯଦି ଭାରତୀୟ ଜନତା ପାର୍ଟି ଦେଶରେ ପ୍ରମୁଖ ପୋଜିସନରେ ଅଛି, ଆକୁ ତିଆରି କଲା କିଏ?
ଆଚ୍ଛା।
ଆପଣ ନିଜେ ରାମ ଜନ୍ମଭୂମିରେ ରାମ ମନ୍ଦିରର ତାଲା ଖୋଲିଲା କିଏ? ଆପଣ ଶାହବାନୁ କେସ୍ରେ ସମ୍ବିଧାନକୁ ଆଡ଼େଇ କିଏ ହେଉଛି ମାଇନରିଟି କଥା ଗଲା।
ଓକେ।
ତେଣୁ ଯେଉଁ ରାଜନୀତି, ଆଉ ବୋଧେ ରାଜନୀତିରେ ଯଦି ଆଜି ଯେଉଁ କଥା ଟଙ୍କା ପଇସାର ଯେଉଁ କାରବାର କଥା ଆସିଛି, ମୁଁ ଭାବୁଛି କଂଗ୍ରେସ ପାର୍ଟି ୟାର ଜନକ। କଂଗ୍ରେସ ଟାଇମ୍ରେ ଯେଉଁ ଟାଇପ୍ର ଟଙ୍କା ପଇସା କାରବାର ଅଫ୍ ଲେଟ୍ ଆରମ୍ଭ ହେଲା, ଆୟାରାମ ଗୟାରାମ କନସେପ୍ଟ ଆରମ୍ଭ ହେଲା, ତାକୁ ବିଜେପି ଆଜି ମାଷ୍ଟରୀ କରିଛି, ବିଜେଡି ଆଜି ମାଷ୍ଟରୀ କରିଛି।
ଆଚ୍ଛା। ଓକେ, ମୁଁ ତାର ଉତ୍ତର ମଧ୍ୟ ପ୍ରସାଦ ବାବୁଙ୍କ ପାଖରୁ ନେବି, କିନ୍ତୁ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଇଏ ବଡ଼ ପ୍ରଶ୍ନ ଯେ କାହିଁକି ବର୍ତ୍ତମାନ ସମୟରେ କଂଗ୍ରେସ ପଛରେ ପଡ଼ିବାର ଆପଣ କ'ଣ କାରଣ ଖୋଜୁଛନ୍ତି ସାମ୍ବାଦିକ ହିସାବରେ?
ନାଇଁ, ଦେଖନ୍ତୁ, ମୁଁ ଦୁଇଟା ଘଟଣା ମନେ ରଖିଥାନ୍ତୁ। କଂଗ୍ରେସ ମୋଟାମୋଟି ଭାବରେ ଗୋଟିଏ ଜାତୀୟ ଦଳ,
ଆଜ୍ଞା।
ଇଏ ଭାରତବର୍ଷ ସବୁଠୁ ପ୍ରାଚୀନତମ ଦଳ, ଓଲ୍ଡେଷ୍ଟ ପଲିଟିକାଲ ପାର୍ଟି।
130 140 ବର୍ଷ ଦଳ, ସ୍ୱାଧୀନତା ସଂଗ୍ରାମରେ ଏହାର ଭୂମିକା ଏବଂ ସ୍ୱାଧୀନତା ପରେ ଦେଶ ଗଠନରେ ମଧ୍ୟ ଏହାର ଭୂମିକା ଅଛି ବହୁତ ବର୍ଷ। ଦେଶ ଗଠନରେ ଅନ୍ୟ କଥା ଯେଉଁ କହିଲେ ପାଣି ଫାଣି ଦେବାରେ କ'ଣ ହେଇପାରେ, କିନ୍ତୁ ଦେଶକୁ ଗୋଟା ଗଣତାନ୍ତ୍ରିକ ବ୍ୟବସ୍ଥାରେ ପରିଣତ କରିବା, ଗଣତାନ୍ତ୍ରିକ ଅନୁଷ୍ଠାନ ଗଢ଼ିବା, ଏଥିରେ କଂଗ୍ରେସର ଭୂମିକା ଅଛି।
ଆଚ୍ଛା।
କିନ୍ତୁ ସେ ଦଳର ଅବସ୍ଥା ଏବେ ଏପରି କାହିଁକି ହେଉଛି? ଇଏ ଯେଉଁ କଂଗ୍ରେସ ଯିଏ ଦିଲ୍ଲୀବାଲା ଯିଏ ପ୍ରତିନିଧି ଇଏ ପ୍ରବକ୍ତା ଥିଲେ, ଇଏ ସାମ୍ପ୍ରଦାୟିକତା ବିରୁଦ୍ଧରେ ଲଢ଼ୁଛୁ, ଏ ସମୟ ଲାଗିବ, ସିଏ ଭୁଲି ଯାଉଛନ୍ତି ସାମ୍ପ୍ରଦାୟିକତା ବିରୁଦ୍ଧରେ କଂଗ୍ରେସ ପ୍ରଥମରୁ ଲଢ଼ୁଛି।
ଆଜ୍ଞା। ଆଜ୍ଞା।
ଦେଶର ଯେଉଁ ସ୍ୱାଧୀନତା ହେଲା ଯେଉଁ ଟୁ ନେସନରେ, ସେଇଟା ଯେହେତୁ ଧର୍ମ ଭିତ୍ତିରେ ପାକିସ୍ତାନ ଗଢ଼ା ହେଇଗଲା, ସାମ୍ପ୍ରଦାୟିକତା ପ୍ରଥମରୁ ଗୋଟେ ବିପଦ ଭାବରେ ଥିଲା।
ହୁଁ ହୁଁ।
ଡିଭିଜନ ପରେ ମଧ୍ୟ ବହୁତ କମ୍ୟୁନାଲ ରାଇଟ୍ ହେଇଛି, କିନ୍ତୁ ଏସବୁକୁ ମୁକାବିଲା ବରାବର କଂଗ୍ରେସ ଦଳ କରି ଆସୁଥିଲା। ସାମ୍ପ୍ରଦାୟ ଭିତରେ ସେତେବେଳେ ମଧ୍ୟ ଯେଉଁମାନେ ସାମ୍ପ୍ରଦାୟିକ ଶକ୍ତି ଥିଲେ ତାଙ୍କୁ କଂଗ୍ରେସ ନିୟନ୍ତ୍ରଣ କରିଥିଲା, ଲୋକ କଂଗ୍ରେସକୁ ପସନ୍ଦ କରିଥିଲେ।
ଆଜ୍ଞା। ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଗୁଡ଼ା ସମୟ ଆସିଛି, ଲୋକ ଯଦି ସାମ୍ପ୍ରଦାୟିକତାକୁ ପସନ୍ଦ କରୁଛନ୍ତି, କଂଗ୍ରେସକୁ ପସନ୍ଦ କରୁନାହାନ୍ତି, ତାହେଲେ କଂଗ୍ରେସର ଗୋଟେ ଗୁରୁତର ତ୍ରୁଟି ହେଇଛି ବୋଲି ସ୍ୱୀକାର କରିବାକୁ ପଡ଼ିବ।
ହୁଁ। ଆଚ୍ଛା।
ଆଉ ଲଢ଼ୁଛନ୍ତି କ'ଣ?
ହୁଁ
ଦେଖନ୍ତୁ, ଇଭେନ୍ ଯେଉଁଠି ସାମ୍ପ୍ରଦାୟିକ କ୍ଷେତ୍ରରେ ଲଢ଼ା ଯାଉଛି, ଆପଣ ଯେତେ ଯାହା କୁହନ୍ତୁ, ସେ କମଣ୍ଡଳ ମଣ୍ଡଳ ଯାହା କୁହନ୍ତୁ, ଯଦି ସାମ୍ପ୍ରଦାୟିକତା ରାଜନୀତିକୁ କିଛି ପରିମାଣରେ ରଖୁଛି, ତାହେଲେ ମଣ୍ଡଳ ରାଜନୀତିର ଅଟକେଇଲା।
ହୁଁ
ଯେଉଁ ପରିସ୍ଥିତି ହେଇଥିଲା
ହୁଁ
ରାମ ଜନ୍ମଭୂମି ତାଲା ଖୋଲିଦେଲା ପରେ ରାମ ଜନ୍ମଭୂମି ଆନ୍ଦୋଳନ ଯୋଗୁଁ, ସେ ସମୟରେ ଯଦି ସାମ୍ପ୍ରଦାୟିକ କିଏ ଅଟକେଇଲା, ତାକୁ ମଣ୍ଡଳ ରାଜନୀତି ଅଟକେଇଲା।
ହୁଁ। ଆଜ୍ଞା।
ତେଣୁ ବର୍ତ୍ତମାନ ମଧ୍ୟ ବି ଆପଣ ଦେଖନ୍ତୁ, ବିହାର, ଉତ୍ତରପ୍ରଦେଶରେ ବର୍ତ୍ତମାନ କିଏ ମୁକାବିଲା କଲା? ଏ ସମାଜବାଦୀ ପାର୍ଟି କଲା।
ଆଜ୍ଞା।
ସମାଜବାଦୀ ପାର୍ଟି ଏହିସାସ କରିପାରିଲା ନା ଇଏ ମଣ୍ଡଳ ଉପଧାରାରୁ ଆସିଛି ବୋଲି। ସେଇଟା ଗୋଟେ ଖୁବ୍, ସେଇଟା ସେତେବେଳେ ଖରାପ ହେଇପାରେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆବଶ୍ୟକତା ହେଇଯାଇଛି।
ହୁଁ
ତେଣୁ ଏଇ ପୃଷ୍ଠଭୂମିରେ କଂଗ୍ରେସର ଅସଲ କଥା ହେଉଛି, ଯେମିତି ଓଡ଼ିଶା ଭଳିଆ ରାଜ୍ୟରେ କଂଗ୍ରେସ ଯେହେତୁ ଜାତୀୟ ଦଳ, ଜାତୀୟ ନେତୃତ୍ୱରେ ଯେତେବେଳେ ଆକର୍ଷଣ କମିଯିବ, ରାଜ୍ୟଗୁଡ଼ିକ କିଛି କରିପାରିବେନି।
ହୁଁ। ଆଚ୍ଛା।
ଓଡ଼ିଶାରେ କ'ଣ ହେଇଛି? ଓଡ଼ିଶାରେ ଯେତେଥର କଂଗ୍ରେସ ଯାଇଛି, ପୁଣି କଂଗ୍ରେସ ରିଭାଇଭ୍ କରିଛି, ସେତେବେଳେ କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ଥିଲା।
ହୁଁ
ବର୍ତ୍ତମାନ କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ କମି କମି ଯାଉଛି ଏବଂ କଂଗ୍ରେସ ଦଳ ଏଇଟା ଜାଣିକି ମଧ୍ୟ ବି ତାର କେନ୍ଦ୍ରୀୟ ନେତୃତ୍ୱ ଆସି ଆସିକି ଏତେ ବର୍ଷ ଭିତରେ ସେଇଟା ଗୋଟା ପରିବାର ଭିତରେ ରଖିଦେଇଛନ୍ତି।
ହୁଁ ହୁଁ। ଆଚ୍ଛା।
ଏତେ ବଡ଼ 130 ବର୍ଷର ଦଳ, ସେସବୁ ଗୋଟା ପରିବାର ବିରୁଦ୍ଧରେ ସୀମାବଦ୍ଧ ହେବ, ତାହେଲେ ସାମ୍ପ୍ରଦାୟିକତା ବିରୁଦ୍ଧରେ ଲଢ଼ିବା, ଗଣତନ୍ତ୍ର ପାଇଁ ଲଢ଼ିବା ଏବଂ ଦେଶର ବିକାଶ କରିବା, ଏ କାର୍ଯ୍ୟ ହେଇପାରିବ କି?
ଆଜ୍ଞା। ଓକେ, ତାର ଉତ୍ତର ମଧ୍ୟ ପ୍ରଶାନ୍ତ ଶତପଥୀ ଏବଂ ଅସିତନାଥ ତିୱାରୀଙ୍କ ପାଖରୁ ନେବା ଯେ ବର୍ତ୍ତମାନ ସମୟରେ କାହିଁକି କଂଗ୍ରେସକୁ ପରିବାରବାଦ ଭିତରେ ସୀମିତ ରଖାଯାଉଛି।
ଏବଂ ଯଦି ଗୋଟେ ଦଳ ଗଣତାନ୍ତ୍ରିକ ନ ହୁଏ, ତାହେଲେ ଗଣତନ୍ତ୍ର କିପରି?
ପ୍ରଶାନ୍ତ ବାବୁ, ଯେଉଁ କଥା ବା ଯେଉଁ ଆଲିଗେସନ ସିଧାସଳଖ ନିଶିକାନ୍ତ ବାବୁ ଆଣୁଥିଲେ, ସେ ଆଲିଗେସନ ଉପରେ ଆପଣଙ୍କର ମତ ଜାଣିବା ପାଇଁ ଚାହିଁବି ଯେ ଲୋକଙ୍କର ଛୋଟ ଆବଶ୍ୟକତାକୁ ଆପଣ ପୂରଣ କରିପାରିଲେ ନାହିଁ ଏବଂ କଂଗ୍ରେସ ବର୍ତ୍ତମାନ ସମୟରେ ବ୍ୟକ୍ତିକନ୍ଦ୍ରିକ ହେଇଯିବା କାରଣରୁ ଏଭଳି ସ୍ଥିତି ଉପୁଜୁଛି।
ଦୁଇଟି ଯାକ ଆଲିଗେସନ୍ ସମ୍ପୂର୍ଣ୍ଣ ଭାବରେ ନିରାଧାର। ପ୍ରଥମ କଥା, ଆଜି ନିଶିକାନ୍ତ ବୁଝିବା ଦରକାର, ଯେଉଁ ପ୍ଲାଟଫର୍ମ ଉପରେ ଠିଆ ହେଇକି ଆମ୍ ଆଦମୀ ପାର୍ଟି ଆଜି ରାଜନୀତି କରୁଛି, ସେ ପ୍ଲାଟଫର୍ମ ଦେଶରେ ତିଆରି କରିଛି କିଏ?
ହୁଁ। ଆଚ୍ଛା।
ସେ ପ୍ଲାଟଫର୍ମଟା କଂଗ୍ରେସ ଏବଂ ପଣ୍ଡିତ ନେହେରୁ ହିଁ ତିଆରି କରିଥିଲେ।
ଆଚ୍ଛା।
ଦେଶରେ ଯେତେବେଳେ 1947 ପରେ ଯେତେବେଳେ ଆମର ଦେଶ ସ୍ୱାଧୀନତା ପାଇଲା, ସେତେବେଳେ ଆମ ଦେଶର ପପୁଲେସନ୍ କେତେ ଥିଲା, ଆଜିର ଦିନରେ ଆମ ଦେଶର ପପୁଲେସନ୍ କେତେ? ସେତେବେଳେ ମୋର ଭଲ ଭାବରେ ମନେ ଅଛି।
ଆପଣ ତିଆରି କରୁଛନ୍ତି, ଫାଇଦା ଆମ୍ ଆଦମୀ ପାର୍ଟି ନେଉଛି।
ମୁଁ ନାଇଁ, ତାର ଭିନ୍ନ କାରଣ ଅଛି, ତାର ଭିନ୍ନ କାରଣ ଅଛି। ମୋ ଜେଜେବାପା ଯେଉଁ କଣ୍ଡିସନ୍ ଦେଖିକିରି ମୋ ବାବାଙ୍କୁ ବଡ଼ କଲେ, ମୋ ବାବା ଯେଉଁ କଣ୍ଡିସନ୍ ଦେଖି ମୋତେ ବଡ଼ କଲେ, ହୁଏତ ମୋ ଛୁଆମାନେ ସେ ଜିନିଷକୁ ଅନୁଭବ କରିପାରିବେନି।
ହୁଁ ହୁଁ।
ଏଇଟା ଗୋଟେ ଜେନେରେସନ୍ ଗ୍ୟାପ୍ ହୁଏ।
ଆଚ୍ଛା। ଓକେ।
କଥା ହେଉଛି ଯେ 1947 ସ୍ୱାଧୀନତା ସମୟରୁ ସେଇ ଯେଉଁ 8-10 ବର୍ଷ ଫାଷ୍ଟ ପିରିୟଡ଼ଟା, ରବି ଭାଇ ଅଛନ୍ତି, ଅତି ଜ୍ଞାନୀ ଲୋକ, ସେ କହିବେ ଉପରେ।
ହୁଁ ହୁଁ।
ଲୋକଙ୍କୁ ସେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ଅପିଲ କଲେ, ଦିନକୁ ଦୁଇ ମୁଠା ଖାଇବାକୁ ଆମ ଦେଶବାସୀଙ୍କୁ ମିଳୁନଥିଲା।
ଆଚ୍ଛା।
ସେ କହିଲେ ଯେ ଆମେ ଗୋଟିଏ ଓଳି ଖାଇବା, ଗୋଟିଏ ଓଳି ଖାଇବା ନାହିଁ, ଏଇଥିପାଇଁ ଯେ ଆମ ଦେଶର ଅନେକ ଲୋକ ଦୁଇ ଓଳି ଖାଇବାକୁ ପାଉନାହାନ୍ତି, ଦୁଇ ମୁଠା ଖାଇବାକୁ ପାଉନାହାନ୍ତି। That was the condition. ସେଟାରୁ ଆରମ୍ଭ କରି ଗ୍ରୀନ୍ ରିଭଲ୍ୟୁସନ୍ ବା ସବୁଜ ବିପ୍ଳବ ଆଣିବା, ହ୍ୱାଇଟ୍ ରିଭଲ୍ୟୁସନ୍ ଆଣିବା, ଦେଶରେ ତମାମ ଯାହାକୁ ଆମେ କହୁଛେ ଆଜିର ଦିନରେ ଯେଉଁ ନବରତ୍ନ କମ୍ପାନୀ, ସେ ନବରତ୍ନ କମ୍ପାନୀ ତିଆରି କରିବା।
ପ୍ରଶାନ୍ତ ବାବୁ, ସେଇ ତ ବଡ଼ ପ୍ରଶ୍ନ ଯେ ଯିଏ ସବୁଠୁ
ଟିକେ ନୀଳିମା, ଟିକେ ମ୍ୟାଡ଼ାମ୍, ମୋତେ ଟିକେ ୱିଦାଉଟ୍ ଇଣ୍ଟରଫିୟର କହିବାକୁ ସୁଯୋଗ ଦିଅନ୍ତୁ। ମୁଁ ସମସ୍ତଙ୍କ ପ୍ରଶ୍ନର ଉତ୍ତର ରଖିବି। ଏଇଟା ହେଉଛି wild allegation and baseless also. ଯେଉଁ ଜିନିଷ ଆମେ ତିଆରି କରିଛେ, ଆଜିର ଦିନରେ ବିଜେପି ସରକାରକୁ ଆସିଛି, ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ସରକାରରେ ଅଛି, ଅନ୍ୟ କେଉଁଠି ପ୍ରାଦେଶିକ ସରକାର, ଏଠି ବିଜେଡି ଶାସନ କରୁଛି, କେଉଁଠି ଜଗନମୋହନ ରେଡ୍ଡି ଶାସନ କରୁଛନ୍ତି, ଭିନ୍ନ କଥା। ସେଇ ଯେଉଁ ପ୍ଲାଟଫର୍ମ, ସେ ଯେଉଁ ଫୋରମ୍, ସେ ଯେଉଁ ଡେମୋକ୍ରାଟିକ୍ ଭ୍ୟାଲ୍ୟୁଜ୍, ତାକୁ କିଏ କରିଥିଲା ଦେଶରେ? ଦେଶରେ ସେ କଂଗ୍ରେସ ସରକାର ହିଁ ଆଣିଥିଲା।
ଆଚ୍ଛା,
ଦ୍ୱିତୀୟ କଥା ହେଲା, ଆଜିର ଦିନରେ ଯାହା ବି ଆସେଟ୍ ଆପଣ ଦେଖିବେ, ଆସେଟ୍ କଥା ମୁଁ କହୁଛି, ଦେଶର ସମ୍ପତ୍ତି, ରାଷ୍ଟ୍ରୀୟ ସମ୍ପତ୍ତି ଯଦି କେବେ ତିଆରି ହେଇଥାଏ, ସେ କଂଗ୍ରେସ ସରକାର ସମୟରେ ତିଆରି ହେଇଛି। ଆଜିର ସରକାର ଯେତେବେଳେ ଆମର ଅର୍ଥନୀତିର ଅବସ୍ଥା ଖରାପ, ଆମେ ସେତେବେଳେ ସେଇ ରାଷ୍ଟ୍ରୀୟ ସମ୍ପତ୍ତିକି ବିକ୍ରି କରୁଛେ ଯାହା କଂଗ୍ରେସ ସରକାର ସମୟରେ ହେଇଥିଲା, ଏବଂ ସେଇ ସମ୍ପତ୍ତିକୁ ବିକି ଆମେ ଯେଉଁ ପଇସା ଆଣୁଛେ, ତାକୁ ଆମେ ଆମର କରଜ ତୁଟେଇବାରେ ବା ଆମ ଲୋକଙ୍କ କାମ ପାଇଁ ଲଗାଇବାକୁ ଚେଷ୍ଟା କରୁଛେ। ତ କଂଗ୍ରେସ ସରକାର ସମୟରେ ଲୋକଙ୍କ ପାଖରେ ପାଣି ପହଞ୍ଚି ନଥିଲା, ହଁ, 100 କୋଟି ଦେଶ ଲୋକଙ୍କ ପାଖକୁ, 100 କୋଟି ଲୋକଙ୍କ ପାଖରେ ପାଣି ପହଞ୍ଚି ନଥିବ, କିନ୍ତୁ ପାଣିର ବ୍ୟବସ୍ଥା ହେଇନଥିଲା, ବିଜୁଳି ବତିର ବ୍ୟବସ୍ଥା ହେଇନଥିଲା, ଏକଥା କହିବା ସମ୍ପୂର୍ଣ୍ଣ ଭୁଲ। ଆମର ଯେତିକି କିଲୋୱାଟର ଇଲେକ୍ଟ୍ରିସିଟି ଦରକାର, ଯାହାକୁ ନେଇକି ଆଜି ଆମ୍ ଆଦମୀ ପାର୍ଟି ରାଜନୀତି କରୁଛି, ଯେତିକି ରିକ୍ୱାରମେଣ୍ଟ ଅଛି ପାଣି ପିଇବାର, ସେ ପାଣି ପିଇବା, ସେ electricity generation, hydro electricity project, ଆମର ଆଟମିକ୍ ରିଆକ୍ଟର ଯେଉଁ ଇଲେକ୍ଟ୍ରିସିଟି ବାହାରିବ ବା ଥର୍ମାଲ ପାୱାର ପ୍ରୋଜେକ୍ଟ, ସବୁ କିଏ କରିଥିଲା?
ଓକେ, ମୁଁ ଓକେ ଓକେ,
କେଜରିୱାଲ ଅବଭିୟସଲି କରିନଥିଲେ। ଟିକେ ଟିକେ ମ୍ୟାଡ଼ାମ, ନା ନା, ଆଜି ଡିସ୍କସନଟା ଯେହେତୁ କଂଗ୍ରେସ ଉପରେ, ଟିକେ ମୋତେ ଆପଣ ସମୟ ଦେବାକୁ ପଡ଼ିବ।
ଓକେ,
ଇଏ ହେଲା ଗୋଟିଏ ଜିନିଷ। ଦ୍ୱିତୀୟ କଥା ହେଲା, ଆପଣ ଭାବନ୍ତୁନି ଆଜି ଆମ୍ ଆଦମୀ ପାର୍ଟି ଉତ୍ସାହିତ ଅଛି, ମୋର ଶୁଭେଚ୍ଛା, କିନ୍ତୁ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଜିତିବା ଆଉ ପଞ୍ଜାବରେ ଜିତିବା ଭିତରେ ଭିନ୍ନ ଜିନିଷ ଅଛି।
ଆଚ୍ଛା,
ଆପଣ ଗୋଟିଏ କଥା ମନେ ରଖନ୍ତୁ, ମୁଁ ଆପଣଙ୍କୁ ଯାହା କହିଲି, ପଞ୍ଜାବରେ ଏଠି ଆମ୍ ଆଦମୀ ପାର୍ଟିକୁ ଲୋକ ଭୋଟ ଦେଇନାହାନ୍ତି, ଭୋଟ ଯାଇଛି ଏଗେନ୍ଷ୍ଟ ଦ ଏଷ୍ଟାବ୍ଲିଶମେଣ୍ଟ।
ଆଚ୍ଛା,
ଲୋକ ଏଷ୍ଟାବ୍ଲିଶମେଣ୍ଟ ବିରୁଦ୍ଧରେ ଭୋଟ ଦେଇଛନ୍ତି। ଲୋକ ଅକାଳୀ ଦଳକୁ ଦେଖିଲେ, ଲୋକ ତା ସହିତ ବିଜେପି ଗଠବନ୍ଧନ ଥିଲା ତାକୁ ଦେଖିଲେ। କଂଗ୍ରେସ ଏଥିପାଇଁ ବଦନାମ ହେଲା ଯେ ଅମରିନ୍ଦର ସିଂଙ୍କର ଯେଉଁ ଭୁଲ ନିଷ୍ପତ୍ତି, ସେଥିପାଇଁ କଂଗ୍ରେସ ଦଳ ବଦନାମ ହେଲା। ଏବଂ ଲୋକ ଏଠି ଦେଖିଲେ ଯେ ଆମେ ଦୁଇଟି ଦଳକୁ ଦେଖିଲୁ, ଗୋଟେ ନୂଆ ଦଳକୁ ଆମେ ଦେଖୁଛୁ। ଦେଖିବାର ସୁଯୋଗ ଅଛି, କିଛି ଅସୁବିଧା ନାହିଁ। ଗଣତନ୍ତ୍ରରେ ୟାକୁ ଆମେ ସ୍ୱାଗତ କରୁଛୁ, ଲୋକ ମତକୁ ଆମେ ସମ୍ମାନ ଦେଉଛୁ।
ଓକେ। ପ୍ରଶାନ୍ତ ବାବୁ, ସମୟର ସ୍ୱଳ୍ପତା ରହିଛି, ସମସ୍ତଙ୍କ କଥା ମଧ୍ୟ।
ବାକି ରହିଲା ଯେ ନା, ଆଉ ଟିକେ ପୂର୍ଣ୍ଣ ଭାଇ ଯେଉଁ କଥା କହିଲେ ଯେ ଯେଉଁ ଦେଶ ବିଭାଜନ ସମୟକୁ ନେଇକରି ଯେଉଁ କଥାଟି କହିଲେ, ସେତେବେଳେ ଦେଶ ବିଭାଜନ ସମୟରେ ମୁଁ ଭାବୁଛି କୌଣସି ସରକାର ସେତେବେଳେ ନଥିଲା, ସରକାର ହେବାକୁ ଯାଉଥିଲା।
ହଁ,
ତାପରେ ଆମର ସରକାର, ଆମର ଦେଶ ସ୍ୱାଧୀନତା ଆମେ ନେଲୁ, ପାକିସ୍ତାନ ତା ଭାବରେ ସିଏ ଗୋଟେ ଅଲଗା ରାଷ୍ଟ୍ର ଭାବରେ ସେମାନେ ଆତ୍ମପ୍ରକାଶ କଲେ। କିନ୍ତୁ ସେ ସମୟର କଣ୍ଡିସନ ଆଜିର ଦିନ ଭିତରେ ଡିଫରେନ୍ସ ଅଛି।
ଓକେ, ଠିକ, ହଁ,
ଆଉ ଗୋଟିଏ ଜିନିଷ ଯାହା ଆମେ ଏଠି ଆଲୋଚନା କରୁଛେ, ଇଏ ବ୍ୟାକଗ୍ରାଉଣ୍ଡରେ ସେୟା ହିଁ ନାହିଁ।
ଓକେ।
ନିର୍ବାଚନ ରଣନୀତି ଜିତିବା ପାଇଁ ଆଉ କିଛି ଅଲଗା, ଏବଂ ସାମ୍ନାରେ ଆମେ ଯାହା ଦେଖୁଛେ ସେୟା ନୁହେଁ।
ପ୍ରଶାନ୍ତ ବାବୁ, ସେଇଠି ତ ବଡ଼ ପ୍ରଶ୍ନ ନା, ଯଦି ଡିଫରେନ୍ସ ଭିତରେ ଆମ୍ ଆଦମୀ ଏନକ୍ୟାଶ କରିପାରୁଛି, ତାହେଲେ କଂଗ୍ରେସ କାହିଁକି ନୁହେଁ?
ନାଇଁ,
ନିଶିକାନ୍ତ ବାବୁ।
ନା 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 ନା, ଆମ୍ ଆଦମୀ ପାର୍ଟି କୋଉଠି ଏନକ୍ୟାଶ କରୁଛି?
ମୁଁ ଖାଲି ରିଆକ୍ଟ କରିବି ଟିକେ।
ଗୋଟେ ଜିନିଷ ମନେ ରଖନ୍ତୁ, ଯୋଉ ଜାଗାରେ କଂଗ୍ରେସ ଅଛି ସେଇ ଜାଗାରେ ଆମ୍ ଆଦମୀ ପାର୍ଟି କ୍ୟାସ୍ କରିପାରିଲା,
ନାଇଁ, ଟିକେ।
ଆଚ୍ଛା,
କିନ୍ତୁ ଯୋଉ ଜାଗାରେ ବିଜେପି ଅଛି ସେ ଜାଗାରେ ଆମ୍ ଆଦମୀ ପାର୍ଟି କ୍ୟାସ୍ କରିପାରୁନାହିଁ।
ଓକେ, ନିଶିକାନ୍ତ ବାବୁ ତାର ଉତ୍ତର ରଖିବେ।
ନାଇଁ, ଯୋଉ କଥା ପ୍ରଶାନ୍ତ ବାବୁ କହିଲେ ଯେ କଂଗ୍ରେସ ଯୋଗୁଁ ଭାରତରେ ଯୋଉ ଫାଉଣ୍ଡେସନ ଗଣତନ୍ତ୍ର ହେଲା, ଯୋଉ ଇନଷ୍ଟିଚ୍ୟୁସନ୍ସ, ତାକୁ ଆମେ କେବେ ଡିନାଏ କରିନୁ ବା ଆଜି ବି ତାକୁ କଣ୍ଟେଷ୍ଟ କରୁନୁ।
ଓକେ,
ମୋର ସିମ୍ପଲ ସବମିଶନ ଥିଲା ଯେ କଂଗ୍ରେସ ପାର୍ଟି ଯେଉଁ ଇନିସିଆଲ ଷ୍ଟେଜରେ ଯେଉଁ ପ୍ରକାର ତାର ଲିଡରସିପ୍ ଥିଲା, ଯେଉଁ ପ୍ରକାର କାମ ଥିଲା, ତାକୁ 80s ଅନୱାର୍ଡସ୍ କଣ୍ଟିନ୍ୟୁ କରିପାରିନି। ଆଉ ଯେଉଁ ପର୍ଯ୍ୟନ୍ତ ସେମାନେ କାମ କରୁଥିଲେ, ଲୋକ ତାଙ୍କୁ ଭୋଟ ଦେଉଥିଲେ, ଜିତଉଥିଲେ। ଭାରତର ରାଜନୀତିକୁ କଂଗ୍ରେସ ସିଷ୍ଟମ ଅଫ ଗଭର୍ଣ୍ଣମେଣ୍ଟ କୁହାଯାଏ।
ନାଇଁ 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 ନାଇଁ,
ଆଚ୍ଛା,
ଆପଣ ଦେଖନ୍ତୁ, 90s ଅନୱାର୍ଡସ୍ ଲିବରାଲାଇଜେସନ ଆସିଲା ଏବଂ 10 ବର୍ଷ ବି ଶାସନ କରିଛନ୍ତି, ଏମିତି ନୁହଁ। ଲାଷ୍ଟ ଯେଉଁ 10-15 ବର୍ଷର କଥା, ଯେଉଁଠି କଂଗ୍ରେସର ଡିକ୍ଲାଇନ୍, ସେଠି ଗୋଟେ ନ୍ୟୁ ଇଣ୍ଡିଆ ତିଆରି ହେଇଛି ଯାହାର ଆସ୍ପାଇରେସନ୍ ନ୍ୟୁ। ତ କଂଗ୍ରେସ ଓଲ୍ଡ ଇଣ୍ଡିଆରେ ରହିଯାଇଛି କି ନୂଆ ଇଣ୍ଡିଆର
ଆଚ୍ଛା, ଆଚ୍ଛା,
ମୁଁ ଟିକେ ଖାଲି କହିବା ପାଇଁ ଚାହୁଁଛି।
ଯୋଉ ନ୍ୟୁ, ଟିକେ ଗୋଟେ ମୁଁ ଲେଟ୍ ମି କମ୍ପ୍ଲିଟ୍, ଯୋଉ ଆସ୍ପାଇରେସନ୍ସ ଅଛି ଆଜି, ଯୋଉ ସିଟିଜେନ୍ ତାର ଯୋଉ ବେସିକ୍ ନିଡ୍ସ, ଯୋଉ ପ୍ରକାର ତମେ ଠିକ୍ ଅଛି ଭାଇ, ପାର୍ଟିସନ୍ ହେଲା, ତାପରେ ଏତେ ପ୍ରକାର ପ୍ରୋବ୍ଲେମ୍ ଥିଲା, ତାକୁ ଟ୍ୟାକେଲ୍ କରୁଥିଲ। ତମେ ଯଦି କହିବ ଆମେ ଟ୍ୟାକେଲ୍ କରିଥିଲୁ, ଏଇଆ କରିଥିଲୁ, ଆଜି ସେଇଥିପାଇଁ ଭୋଟ ଦିଅ, ଦେଶ ପ୍ରିପେୟାର୍ଡ ନୁହଁ।
ନା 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 ନା, ନିଶିକାନ୍ତ ବାବୁ, ମୁଁ ନା ନା, ମୁଁ ଖାଲି କହିଦେଉଛି, ଆପଣ ଯେଉଁ କଥା କହିଲେ ଯେ ଲାଷ୍ଟ ଯେଉଁ ୟୁପିଏ ସରକାର 10 ଇୟର୍ସ ଥିଲା, ଆପଣ ଦୟାକରି କମ୍ପେୟାର କରନ୍ତୁ 10 years of UPA government versus ଆପଣଙ୍କର 7-8 ଇୟର୍ସ ହେଲାଣି ଏନଡିଏ ଗଭର୍ଣ୍ଣମେଣ୍ଟ, ଯିଏ ବି ଅଛନ୍ତି ସରକାରରେ।
ହଁ, ଆମେ କମ୍ପେୟାର କରିବା କିଏ?
ମୁଁ ଖାଲି ଏହା କହୁଛି ଆଜିର, ନା ନାଇଁ, ଠିକ୍ ଅଛି, ଜନତା, ନା ନା ନା, ଆପଣ ଠିକ୍ ଅଛି, ନିର୍ବାଚନ ଜିତିଲେ ଆପଣ ଜନତାକୁ ଆମେ ନିହାତି ଭାବରେ ତାର କ୍ରେଡିଟ୍ ଦେବା, କିନ୍ତୁ କାମକୁ ଯଦି ଆପଣ ଦେଖିବା, ମୁଁ କାମ କଥା ହିଁ କହୁଛି, ଆପଣ କାମ କଥା କହିଲେ, ଏଭଳି କେତୋଟି ଏମିତି ନିଷ୍ପତ୍ତି ନିଆଯାଇଥିଲା ଯାହାକି ଆଜିର ଦିନରେ ଐତିହାସିକ।
ଜନତା କମ୍ପେୟାର କରୁଛି, ଜନତା କମ୍ପେୟାର କରୁଛି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି। ମୁଁ ଆଜି
ଖାଦ୍ୟ ସୁରକ୍ଷା ଯୋଜନା ପୃଥିବୀରେ କୋଉଠି ନଥିଲା, କଂଗ୍ରେସ ସରକାର ସମୟରେ ଖାଦ୍ୟ ସୁରକ୍ଷା ଯୋଜନା ଅଣାଯାଇଥିଲା। ସେତିକି ବେଳେ ଯେଉଁମାନେ ଅପୋଜିସନ ଥିଲେ, ଇନକ୍ଲୁଡିଂ ବିରୋଧୀ ମାନେ ବିଜେପି, ଟିକେ ପ୍ଲିଜ, ସେମାନେ ଆକୁ ବିରୋଧ କରିଥିଲେ।
ପ୍ରଶାନ୍ତ ବାବୁ, ଗୋଟେ ମିନିଟ୍। ନାଇଁ, ଗୋଟେ ମୁଁ ଆପଣଙ୍କୁ ଖାଲି ଆପଣଙ୍କୁ ସପ୍ଲିମେଣ୍ଟ କରୁଛି।
ମହାତ୍ମା ଗାନ୍ଧୀ ନରେଗା ସ୍କିମ୍, କେତେ ସୁନ୍ଦର ଯୋଜନା ଥିଲା ସେତେବେଳେ।
ଆଚ୍ଛା,
ଯେଉଁ ଆଜି ନରେନ୍ଦ୍ର ମୋଦି ଯେତେବେଳେ ଗୁଜରାଟ ଚିଫ୍ ମିନିଷ୍ଟର ଥିଲେ, ତାକୁ ବିରୋଧ କରୁଥିଲେ। ଆଜି ସିଏ ହିଁ ଆପଣଙ୍କର ବଞ୍ଚେଇ ଦେଲା ଏଇ କୋଭିଡ ପିରିୟଡ଼ରେ।
ପ୍ରଶାନ୍ତ ବାବୁ, ସିଏ ତ ହିଁ ବିଡ଼ମ୍ବନା
ମୋର
ତେଣୁ ଆପଣ
କଥା, ପ୍ରତ୍ୟେକ ଆରମ୍ଭର।
ଆପଣଙ୍କୁ ଛୋଟ ପ୍ରଶ୍ନ, ମୋର ଆପଣଙ୍କୁ ଗୋଟେ ଛୋଟ ପ୍ରଶ୍ନ ପ୍ଲିଜ।
ୟୁପିଏ ସରକାର ସମୟରେ ଯେଉଁ ଯୋଜନା କରାଯାଇଥିଲା, ଆଉ ଯେଉଁ କଥା ଆଉ ଟିକେ ଆଗରୁ ଆପଣ କହୁଥିଲେ ଯେ ଆମର ଯେଉଁ ଫଣ୍ଡସ୍ ଯେଉଁ ଫ୍ଲୋ କରୁଛି, ଆପଣ ଆଜିର ଦିନରେ ସେ ଫଣ୍ଡସ୍ ଫ୍ଲୋ କରିବାଟା ବହୁତ ବଡ଼ କଥା। ଆଉ ସେ କଂଗ୍ରେସ ସରକାର ସମୟରେ ଆରମ୍ଭ ହୋଇଥିଲା। ଆପଣ ମନେ ରଖିଥାନ୍ତୁ, ୟୁପିଏ ସରକାର ସମୟରେ ଯେତେ ଯୋଜନା କରାଯାଇଥିଲା, ଲୋକ ହିତକାରୀ ଯୋଜନା, even Right to Information Act ସିଏ ବି ହେଇଥିଲା, ଯାହାର ଭରପୁର ଫାଇଦା ଅନ୍ୟମାନେ ବି ନେଉଛନ୍ତି।
ଓକେ ଓକେ, ପ୍ରଶାନ୍ତ ବାବୁ, ସମୟର ସ୍ୱଳ୍ପତା ଅଛି,
ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି ଖାଲି,
ଏଇଟା ନୁହେଁ।
ମୁଁ ଫେରୁଛି।
ନାଇଁ ଗୋଟିଏ
ହଁ, ପଚାରନ୍ତୁ।
ପ୍ରଶାନ୍ତ ବାବୁ, ଇଏ ହେଉଛି ବିଡ଼ମ୍ବନାର କଥା ଯେ ସବୁ କଥାର, ସବୁ ଯୋଜନାର ଆରମ୍ଭ କଂଗ୍ରେସ ହେଇଥିବା ବେଳେ ଆଜି କାହିଁକି ଅନ୍ତ ହେବାକୁ ବସୁଛି, ଇଏ ବଡ଼ ପ୍ରଶ୍ନ।
ପଏଣ୍ଟ।
ତାର ନାଇଁ, କିଛି ଅନ୍ତ ହେଇନାହିଁ।
ମୁଁ ଫେରିବି, okay, ମୁଁ ଆସିବି।
Please correct yourself.
Okay, ହଁ, ଆଚ୍ଛା, ହଁ,
କଂଗ୍ରେସ କେବେ ଅନ୍ତ ହେଇନି କି ଅନ୍ତ ହେବନି, ମନେ ରଖିଥାନ୍ତୁ ମ୍ୟାଡ଼ାମ। କଂଗ୍ରେସ ଅନ୍ତ ହେଇନାହିଁ କି ଅନ୍ତ ହେବ ନାହିଁ
କିଏ ହବନି।
ଓକେ।
କି ସାମୟିକ ଭାବରେ ଆମେ ଆମର ଶୁଣନ୍ତୁ ମ୍ୟାଡ଼ାମ, ମନେ ରଖିଥାନ୍ତୁ, ଗୋଟିଏ ଦଳ 137 ଇୟର୍ସ କଣ୍ଟିନ୍ୟୁ କରୁଛି।
କିନ୍ତୁ ଏମିତି ନେତୃତ୍ୱକୁ ନେଇକି ଗୋଷ୍ଠୀ କନ୍ଦଳ ଚାଲିଥିବ। ହୁଁ ହୁଁ
ଆମ୍ ଆଦମୀ ପାର୍ଟି 10 ବର୍ଷର ପାର୍ଟି, ଭାରତୀୟ ଜନତା ପାର୍ଟି, ଆରେ ଆପଣ ଦେଖନ୍ତୁ ନା, କ୍ରିକେଟ ମଇଦାନରେ ଗୋଟେ ଖେଳ ଚାଲିଛି।
ବାସ୍ 10 ବର୍ଷ ପାଖରେ ସ୍ଥିତି କ'ଣ ଆପଣ ଜାଣିଛନ୍ତି। ହଁ, ଓକେ, ପ୍ରଶାନ୍ତ ବାବୁ, ମୁଁ ଫେରୁଛି। ପ୍ରଫେସର ମଲ୍ଲିକ, ଆପଣ ଉତ୍ତର ରଖନ୍ତୁ। ହଁ,
ଆମେ 137 year not out, 137 runs, still batting and not out.
ଆଚ୍ଛା
ଯେଉଁ କିଏ ଜଣେ 10 ବର୍ଷ 10 ରନ୍ କରିକି ବ୍ୟାଟିଂ କରୁଛି, ଓଡ଼ିଶାରେ ବିଜେଡି 25 ରନ୍ କରିକି ବ୍ୟାଟିଂ କରୁଛି, ବିଜେପିର ହାଫ୍ ସେଞ୍ଚୁରୀ ପୂରଣ ହେଇନି।
ଆଚ୍ଛା ଆଚ୍ଛା ଆଚ୍ଛା, okay okay, ଆଚ୍ଛା, ୱେଟ୍ ଆଣ୍ଡ ୱାଚ୍ ପଲିସିରେ ବର୍ତ୍ତମାନ କଂଗ୍ରେସରେ ଅଛି।
ଆପଣ ତ ୱେଟ୍ କରନ୍ତୁ, we are heading towards double century. ନିଶ୍ଚିତ ଆମେ ସବୁବେଳେ ଯେ ଷ୍ଟ୍ରୋକ୍ ଖେଳିବୁ ସେ ନୁହେଁ, ଆମେ ସବୁବେଳେ ଷ୍ଟ୍ରୋକ୍ ଖେଳିବୁନି, ବେଳେବେଳେ ଡିଫେନ୍ସିଭ ହେବାକୁ ବି ପଡ଼ିବ।
ଓକେ ଓକେ ଓକେ, ଠିକ ଅଛି। ପ୍ରଫେସର ମଲ୍ଲିକ, ଆପଣ ଆପଣଙ୍କ ଉତ୍ତର ରଖନ୍ତୁ।
ଶୁଣନ୍ତୁ, ମୁଁ କେବଳ ଗୋଟେ ଛୋଟିଆ କଥା କହିଦେଇକରି ମୋ ବର୍ତ୍ତମାନ ସ୍ଥିତିକି ଉପରକୁ ଆସିବି।
ଓକେ,
ପ୍ରଶାନ୍ତ କହୁଥିଲେ ଲାଲ ବାହାଦୁର ଶାସ୍ତ୍ରୀଙ୍କ କଥା। ଲାଲ ବାହାଦୁର ଶାସ୍ତ୍ରୀ ସେତେବେଳେ କହିଥିଲେ ଯେ ଖାଦ୍ୟର ଅଭାବ ଥିବା ଯୋଗୁଁ ସେ କହିଥିଲେ ଯେ ସପ୍ତାହକୁ ଗୋଟେ ଓଳି ଉପବାସରେ ରୁହ। ଏବଂ ମୁଁ ସେତେବେଳେ ହାଇସ୍କୁଲରେ ପଢ଼ୁଥିଲି ଏବଂ ମୁଁ ମଧ୍ୟ ଗୋଟେ ଓଳି ଉପବାସ କିଛି ଦିନ ରହିଥିଲି, କିଛି ସପ୍ତାହ ରହିଥିଲି।
ଆଚ୍ଛା,
ହେଲା, ଘରେ ବିରକ୍ତ ହେଲେ, ସେଠୁ ମୁଁ ତାକୁ ଭାଙ୍ଗିଦେଲି। କିନ୍ତୁ କଥା ହେଉଛି, ସେଇ ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ ତାସ୍କେଣ୍ଟ ଚୁକ୍ତି ହେଲା, ସିଏ ଯେତେବେଳେ ଗୋଟେ ମଲେ, ସେଠି ମୃତ୍ୟୁ ତାଙ୍କର ହେଲା, ସେ ମୃତ୍ୟୁରେ ସାରା ଦେଶ କାନ୍ଦିଲା।
ହୁଁ ହୁଁ ଆଜ୍ଞା,
କିନ୍ତୁ କଂଗ୍ରେସ ତରଫରୁ ଗୋଟେ ଯେଉଁ ଭଳିଆ ସେଠି ଗୋଟେ ସେ ବିଷୟରେ ଗୋଟେ ତଦନ୍ତ କମିଶନ ବସିବା ଉଚିତ ଥିଲା, ଗୋଟେ ଏନକ୍ୱାରି କରିବା ଉଚିତ ଥିଲା, କିନ୍ତୁ ତାକୁ ଏଭଳି ସ୍ୱାଭାବିକ ଭାବେ ଗ୍ରହଣ କରାଗଲା। ସେଇଠି ମୁଁ ଭାବୁଛି ବୋଧେ ଫାଷ୍ଟ ଗୋଟେ ଆରମ୍ଭ ହେଲା ଗୋଟେ ନେଗେଟିଭ ନ୍ୟାରେଟିଭ କଂଗ୍ରେସ ବିରୁଦ୍ଧରେ ହେଲା ଯେ ଏତେ ଭଲ ଲୋକଟା ମରିଗଲା, ଅଥଚ କଂଗ୍ରେସ ଚୁପ୍ ହେଲା।
ଓକେ ଓକେ ଓକେ, ହଁ, ସର୍ଟଲି ଶ୍ରୀଯୁକ୍ତ ମଲ୍ଲିକ, ହଁ, ସମୟର ଘଣ୍ଟି।
ତ ବର୍ତ୍ତମାନ କଥା ମୁଁ କହୁଛି ଶୁଣନ୍ତୁ, ବର୍ତ୍ତମାନ ଯାହା ଘଟିଛି ଶୁଣନ୍ତୁ, କଂଗ୍ରେସର ଯେଉଁ ଡିବାକଲ ଘଟିଛି, ମୁଁ ଖାଲି ଟିକିଏ କଥା କହିଦେବି। କଂଗ୍ରେସର କେନ୍ଦ୍ର ନେତୃତ୍ୱକୁ ସୁଦୃଢ଼ ନ କରିବା ପର୍ଯ୍ୟନ୍ତ, ପରିବାରବାଦ ଯେଉଁ ତାଙ୍କ ପଛରେ ଯେଉଁ ଲାଗିଛି ଅପବାଦ, ତାକୁ ନ ହଟେଇବା ପର୍ଯ୍ୟନ୍ତ କଂଗ୍ରେସର ଉତ୍ଥାନ ସମ୍ଭବ ନୁହଁ।
ଓକେ, ବହୁତ ବହୁତ ଆପଣ ସମସ୍ତଙ୍କୁ ଧନ୍ୟବାଦ। ସମୟର ସ୍ୱଳ୍ପତା ଦୃଷ୍ଟିରୁ କାର୍ଯ୍ୟକ୍ରମକୁ ଏଇଠି ସାରିବା ପାଇଁ ପଡୁଛି, କିନ୍ତୁ ଏସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ ଯେ କାହିଁକି ପଛରେ କଂଗ୍ରେସ, ଅନ୍ତତଃ ଏ ଦିଗରେ କଂଗ୍ରେସ ଆତ୍ମଚିନ୍ତନ କରିବାର ଆବଶ୍ୟକତା ରହୁଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ।